ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଶୁକ୍ରବାର ଅପରାହ୍ନରେ ଟିଟିଲାଗଡ଼ ଏଡିଜେ କୋର୍ଟ ବାରଣ୍ଡାରେ ଜଣେ ଅଚିହ୍ନା ଯୁବକ ହାତରେ ମାରଣାସ୍ତ୍ର ଧରି ବୁଲୁଥିବା ସିସିଟିଭି ଫୁଟେଜ ହସ୍ତଗତ ହୋଇଥିଲା। ଏହା ଦେଖିବା ପରେ ଉପସ୍ଥିତ କିଛି ଓକିଲ ଓ ଜନସାଧାରଣ ଦେଖି ଭୟଭୀତ ହୋଇଯାଇଥିଲେ। ସହରରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏହି ଘଟଣା ପରେ ଏନେଇ ଟିଟିଲାଗଡ଼ ଥାନାଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା ଓ ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ଘଟଣାର 24 ଘଣ୍ଟା ନ ପୁରୁଣୁ ସେହି ଯୁବକକୁ ଧରିବାରେ ସଫଳ ହୋଇଛି ଟିଟିଲାଗଡ଼ ପୋଲିସ। ସେହି ଯୁବକ ଜଣକ ହେଲେ ଟିଟି ଡୁଙ୍ଗୁରିପଡ଼ାର ପାଣ୍ଡୁ ଜାନିଙ୍କ ପୁଅ ମନୋଜ ଜାନି। ଶନିବାର କୋର୍ଟ ଚାଲାଣ କରାଯିବା ନେଇ ଥାନାଧିକାରୀ ଶ୍ରୀମତୀ ବେହେରା ସୂଚନା ଦେଇଥିବା ବେଳେ ବଲାଙ୍ଗୀର ଏସ୍ପି ଜି ଅଭିଳାଷ ଘଟଣାର ତଦନ୍ତ କରୁଥିବା ସୂଚନା ଦେଇଛନ୍ତି।
ସେ ବି ଆଜି ଧରା ପଡ଼ିଲା। ସେ ବି ଇନଭେଷ୍ଟିଗେସନ୍ ଚାଲିଛି। ୱିଥ୍ ୱେପନ୍ ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଏବେ SDPO supervise କରୁଛି ସେ କେସ୍କୁ। ତାର ମୋଟିଭ୍ କାହାକୁ ଆସଲ୍ଟ କରିବା ପାଇଁ ନାହିଁ। ସେ ଟିକେ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ତାର ମୋଟିଭ୍ ଏମିତି ଆସଲ୍ଟ ଅର୍ କିଛି ଡିଷ୍ଟର୍ବାନ୍ସ କରିବା ପାଇଁ ନାହିଁ। ସେ ଏମିତି ତ ଆମେ ପ୍ରାଇମେରିଲି ଜଣା ପଡ଼ୁନାହିଁ। ସେ କୋର୍ଟ ଭିତରେ ସେ ୱେପନ୍ ନେଇକି ଆସିଲା, ସେଥିପାଇଁ ଏବେ ଆମେ କେସ୍ ବି ରେଜିଷ୍ଟର କଲୁ ଆର୍ମସ୍ ଆକ୍ଟରେ। ଆମେ ତାଙ୍କୁ ବି ଡିଟେନ୍ ବି କଲୁ। ୱିଦିନ୍ 24 ଆୱାର୍ସ ଆମେ ତାଙ୍କୁ ଡିଟେନ୍ କଲୁ। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ନାଇଁ, ସେ ତ କିଛି ମୋଟିଭ୍ ନାହିଁ, ସେ ଅଲଗା ରିଜନ୍ ପାଇଁ ନେଇକି ଆସିଲା। ଆମେ କୋର୍ଟରେ ସିକ୍ୟୁରିଟି ବି ରିଇନଫୋର୍ସ କରୁଛି। ଆମେ କୋର୍ଟ ଷ୍ଟାଫ୍କୁ ବି ଆମେ ବଢ଼ାଇଛି। We will investigate.
ଟିଟିଲାଗଡ଼ରୁ କୁମାର ଗୌରବରଥଙ୍କ ସହ ବଲାଙ୍ଗୀର ରଞ୍ଜୁ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।